ବାରିପଦାର ଜନୈକ ଇଲେକ୍ଟ୍ରିକାଲ ହୋଲସେଲ ଦୋକାନରେ ଲାଗିଲା ନିଆଁ, ପୋଡ଼ି ହେଲା ପାଉଁଶ। ବାରିପଦା ମୁଖ୍ୟ ବଜାରରେ ଅଗ୍ନିକାଣ୍ଡ ଘଟି ଜନୈକ ବିଦ୍ୟୁତ ସରଞ୍ଜାମ ହୋଲସେଲ ଦୋକାନ ପୋଡ଼ି ପାଉଁଶ ହୋଇଯାଇଛି। ତିନିଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିବା ବେଳେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଗୁରୁବାର ସକାଳ ପ୍ରାୟ 5 ଘଟିକା ସମୟରେ ବାରିପଦା ବାଣ୍ଠିଆ ଜଗନ୍ନାଥ ମନ୍ଦିର ନିକଟସ୍ଥ କେକେ ଏଣ୍ଟରପ୍ରାଇଜେସ୍ ଦୋକାନରୁ ଧୂଆଁ ବାହାରିବାର ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ଓ ବିଦ୍ୟୁତ ବିଭାଗକୁ ଖବର ଦେଇଥିଲେ। ବୈଦ୍ୟୁତିକ ଉପକରଣ ଯୋଗୁଁ ନିଆଁ ଓ ଧୂଆଁ ଏତେ ଜୋରରେ ଥିଲା ଯେ ତିନିଟି ଦମକଳକୁ ପ୍ରାୟ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିଥିଲା ନିଆଁକୁ ଆୟତ୍ତ କରିବା ପାଇଁ। ତେବେ ଗତକାଲି ରାତିରେ ଦୋକାନ ବନ୍ଦ କରିବା ବେଳେ ଦୋକାନ ମାଲିକ ଦୋକାନର ମେନ୍ ସୁଇଚ୍ ବନ୍ଦ କରି ଯାଇଥିବା ବେଳେ ଅଗ୍ନିକାଣ୍ଡର କାରଣ ଜାଣିନାହାନ୍ତି ବୋଲି ସେ କହିଛନ୍ତି। ସେପଟେ ପ୍ରାୟ 40 ଲକ୍ଷ ଟଙ୍କାର ଜିନିଷ ପୋଡ଼ି ଯାଇଥିବା କଥା କହିଛନ୍ତି ଦୋକାନ ମାଲିକ। ନିଆଁକୁ ଆୟତ୍ତ କରିବାରେ ତିନିଟି ଟ୍ୟାଙ୍କର ସହିତ 10 ଜଣ ଫାୟାର ଫାଇଟର ନିୟୋଜିତ ହୋଇଥିଲେ। ନିଆଁକୁ ସମ୍ପୂର୍ଣ୍ଣ ଭାବେ ଲିଭି ସରିବା ପରେ ଭିତରକୁ ଯାଇ ଅଗ୍ନିଶମ କର୍ମଚାରୀ ନିଆଁ ଲାଗିବାର ପ୍ରକୃତ କାରଣ ବିଷୟରେ ତଦନ୍ତ ଆରମ୍ଭ କରିଥିବା କଥା କହିଛନ୍ତି ବାରିପଦାର ଫାୟାର ଅଫିସର।
ରବୀନ୍ଦ୍ର ମହାନ୍ତି। ଆଜି ସକାଳୁ ହଠାତ୍ ଆକସ୍ମିକ ଅଗ୍ନିକାଣ୍ଡ ଘଟିଲା। ତ ହଠାତ୍ ସକାଳୁ ପାଖାପାଖି 6:30 ପାଖାପାଖି ଯେତେବେଳେ ମେନ୍ ମାର୍କେଟରେ ଯେତେବେଳେ ଲୋକମାନଙ୍କର ଗହଳି ଯେତେବେଳେ ଅବଶ୍ୟ କମ୍ ଥିଲା, କିନ୍ତୁ ହଠାତ୍ କେହି ଜାଣିପାରିନାହାନ୍ତି, ଏଠୁ ଗୋଟେ ଦୋକାନରୁ ନିଆଁ ବାହାରିଲା। ନିଆଁର କାରଣ କିଛି ଜଣା ପଡ଼ିଲାନି, କ'ଣ ପାଇଁ ବାହାରିଲା। ଧୂଆଁ ବହୁତ ବାହାରିଲା, ପ୍ରବଳ ଧୂଆଁ। ତ ଲୋକମାନେ ଆତଙ୍କିତ ହେଇଗଲେ। ସେ ସମୟରେ ମୁଁ ବି ଏ ସମୟରେ ଉପସ୍ଥିତ ଥିଲି। ସାଙ୍ଗେ ସାଙ୍ଗେ ଫାୟାର ବାଲାକୁ ଏବଂ ଇଲେକ୍ଟ୍ରିକ୍ ବାଲାକୁ ଡାକି ଲାଇନ୍ କଟା ଗଲା। ଫାୟାର ବାଲା ଆସିଲେ। ଆଉ ଆସିଲା ପରେ ସେତେବେଳେ ଗୋଟେ ଦୋକାନ ଯେତେବେଳେ ସାଟର ଖୋଲିଲାକୁ ସେ ଦୋକାନର ସମ୍ପୂର୍ଣ୍ଣ ଜଳିଯାଇଛି ଏବଂ ପୁରା ସବୁକିଛି ନଷ୍ଟ ହେଇଯାଇଛି। ଆଉ ତା ପାଖାପାଖି ଅନେକ ଦୋକାନ ଥିଲା, ପାଖାପାଖି ଘର ବି ମଧ୍ୟ ଥିଲା। ତ ସମସ୍ତେ ଭୟଭୀତ ହେଇଯାଇଥିଲେ, ଆତଙ୍କିତ ହେଇଯାଇଥିଲେ, କ'ଣ କରିବେ କ'ଣ ନାହିଁ, ଦୌଡ଼ା ଧାପଡ଼ା ହେଲା ସବୁ ଲୋକଙ୍କର ଗହଳି ଜମି ରହିଲା। ଯାହା ଭାଗ୍ୟବଶତଃ ସେ ସମୟରେ ଫାୟାର ଗାଡ଼ି, ଚାରିଟା ଫାୟାର ଗାଡ଼ି ଆସିଲା ଏବଂ ଲାଇନ୍ ବି ସେ ସମୟରେ କଟ୍ ହେଲା। ଆଉ ଆସ୍ତେ ଆସ୍ତେ ଧୀରେ ଧୀରେ ନିଆଁ ନିୟନ୍ତ୍ରଣ ହେଲା, କିନ୍ତୁ ସମ୍ପୂର୍ଣ୍ଣ ଗୋଟେ ଦୋକାନ ସମ୍ପୂର୍ଣ୍ଣ ମାତ୍ରା ଜଳିଯାଇଛି ଏବଂ ପାଖାପାଖି ଦୋକାନ ସାମାନ୍ୟ ଆଂଶିକ କ୍ଷୟକ୍ଷତି ଘଟିଛି ପାଖାପାଖିରେ, କିନ୍ତୁ ଗୋଟେ ଦୋକାନ ଇଲେକ୍ଟ୍ରିକ୍ ଦୋକାନ ସମ୍ପୂର୍ଣ୍ଣ ଜଳିଯାଇଛି। ତ ଏହିପରି ଅଗ୍ନିକାଣ୍ଡର କିଛି କାରଣ ଜଣାପଡ଼ିନାହିଁ, କିନ୍ତୁ କ'ଣ ପାଇଁ ଏଇ ଅଗ୍ନିକାଣ୍ଡ ଏଇ ମାର୍କେଟରେ, ମେନ୍ ମାର୍କେଟରେ ଏପରି ଘଟିଲା, ତାହା ସମସ୍ତଙ୍କୁ ସ୍ତବ୍ଧ କରିଛି।
ନନ୍ଦ କିଶୋର କନ୍ଦାନୀ। ନିଆଁ ଲାଗିଛି ତ 6ଟା ବେଳେ ଜାଣିଲେ ଆମେ ତ ନିଆଁ ଲାଗିଛି। ସକାଳେ 6ଟା ବେଳେ ଖବର ପାଇଲେ, ଆମର ସାଇଡ୍ ପଡ଼ୋଶୀ ଆସି କହିଲେ ଆମକୁ। କ୍ଷତି ଏବଭ 40 ଲାକ୍ସ। ନାଇଁ, ସେ ଆମର ତ ସବୁ ଲାଇନ୍ ଫାଇନ୍ ବନ୍ଦ ଥିଲା। ଲାଇନ୍ ଆମେ ରାତି କାଟିକି ଯାଉ, ଇନଭର୍ଟର ଅଫ୍ କରିକି ଯାଉ। ଆଉ କୁଆଡ଼ୁ ଆସିକି ପ୍ରଥମେ ଆଣିଲା ପରେ ଇଆଡ଼େ ଧୂଆଁ ବାହାର, ସାଇଡ୍ ଦୋକାନ ଧୂଆଁ ବାହାରିଥିଲା। ତାପରେ ତା ମାଲ ବାହାର କଲା ବେଳକୁ ଦେଖିଲା ଆମ ନିଆଁ ଲାଗିଛି। ତାପରେ କୁଆଡ଼ୁ ଆସିଛି, ସର୍କିଟ୍ କ'ଣ ହେଇଛି ଜାଣି ହଉନି। ଉପରେ ଘର ବି ଅଛି, ଲୋକ ରହୁଛନ୍ତି। ତ ସେ ଉପରଆଡ଼ୁ ଆସିଲା ନା ସାଇଡ୍ ଦୋକାନ ଆସିଲା ନା କେମିତି ଆମ ଦୋକାନ ସେକେଣ୍ଡ ହେଲା, ସେଟା କିଛି ଜାଣି ସେଟା ତ ଲାଇନ୍ ଦୋକାନ ଥିଲା, ଇନଭର୍ଟର ଅଫ୍ ଥାଏ ଆମର। କଣ ସେଟା ବି କହିବେ।
ଯେତେବେଳେ ନିଆଁକୁ ଆସିଲେ ଆୟତ୍ତ କେମିତି ହେଲା?
ଦେଖନ୍ତୁ, ଆମେ ଫାଷ୍ଟ ଯେତେବେଳେ ଖବର ପାଇଲୁ ସକାଳୁ 7ଟାରୁ 7:30 ଭିତରେ ଖବର ପାଇଲୁ। ଖବର ପାଇକି ଇମିଡ଼ିଏଟ୍ ଆସିକି ପହଞ୍ଚିଲୁ। ଏଇଟା ଆମର ବନ୍ଦ ଥିଲା, ତଥାପି ତାକୁ ଆମେ ଭାଙ୍ଗିବାକୁ ଯାଉଥିଲୁ, କିନ୍ତୁ ଯେହେତୁ ସେମାନେ ଆସିକି ଚାବି ଖୋଲିଲେ, ଖୋଲିଲା ପରେ ଆମେ ତାକୁ ନିଆଁ ଲିଭା କାମ ଆରମ୍ଭ କରିଥିଲୁ।
କେତେ ଟିମ୍ ଲାଗିଛନ୍ତି, କେତେ?
ଆମର ପାଖାପାଖି 10 ଜଣ ଲୋକ ଆଉ ତିନିଟା ୱାଟର ଟ୍ୟାଙ୍କର କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ଚାଲିଛି ଫାୟାର ଫାଇଟିଂ। ବର୍ତ୍ତମାନ କମ୍ପ୍ଲିଟଲି ଲିଭି ଯାଇଛି। କେବଳ ଆମେ ଚେକିଂ କରୁଛୁ ଆଉ କିଛି କୋଉଠି ରହିଯାଇଛି କି, ତାକୁ ପାଣି ପକେଇକି ଆଉ ବର୍ତ୍ତମାନ ଆଉ କିଛି ସମୟ ପରେ ଆମେ କ୍ଲୋଜ୍ କରିଦେବୁ।
କେବଳ ଗୋଟିଏ ଦୋକାନ ନା ଆଉ ପାଖାପାଖି?
ନା, ଗୋଟେ ଦୋକାନ କେବଳ ଲାଗି।
ବର୍ତ୍ତମାନ ସ୍ଥିତି ଆମେ କଣ କହିପାରିବା?
ବର୍ତ୍ତମାନ ନିଆଁ ବର୍ତ୍ତମାନ କମ୍ପ୍ଲିଟଲି କଣ୍ଟ୍ରୋଲ, ଆଉ କୁଆଡ଼େ ସ୍ପ୍ରେଡ୍ କରିନି। ଯେହେତୁ ଉପରେ ତାଜା ଉପରେ କିଛି ଜିନିଷ ରହିଯାଇଥିଲା, ସେ ଜିନିଷରେ ନିଆଁଟା ଲାଗିକି ଧୂଆଁ ହେଉଥିଲା ଟିକେ ଟିକେ। ଆଉ ସେଗୁଡ଼ା ବର୍ତ୍ତମାନ ଆମେ କାଢ଼ି ସାରିଲୁଣି, ସିଏ ବର୍ତ୍ତମାନ ଲିଭିଗଲାଣି। କେବଳ ଆମେ ଚେକ୍ କରୁଛୁ। ଚେକ୍ ହେଲା ପରେ କମ୍ପ୍ଲିଟଲି ଆମେ କ୍ଲୋଜ୍ କରିଦେବୁ। ଠିକ୍। ଆମର ତିନିଟା ୱାଟର ଟ୍ୟାଙ୍କର ନିୟୋଜିତ ହେଇଛି।